ବାଲ୍ୟ ବିବାହକୁ ଅଟକାଇ ନାବାଳିକାକୁ ଉଦ୍ଧାର କଲା ଚାଇଲ୍ଡ ହେଲ୍ପଲାଇନ୍। ବାଲ୍ୟ ବିବାହକୁ ଅଟକାଇ ନାବାଳିକାକୁ ଉଦ୍ଧାର କଲା ଚାଇଲ୍ଡ ହେଲ୍ପଲାଇନ୍। 14 ବର୍ଷୀୟା ନାବାଳିକାକୁ ବିବାହର ଅଭିଯୋଗ ପାଇ ଉଦ୍ଧାର କରିଛି ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ। ତେବେ ଗତକାଲି ଚାଇଲ୍ଡ ହେଲ୍ପଲାଇନ୍ ନମ୍ବରରୁ ଫୋନ୍ ଯୋଗେ ପିପିଲି ଉତ୍ତରା ଅଞ୍ଚଳର ଜୈନିକା 14 ବର୍ଷୀୟା ନାବାଳିକାଙ୍କୁ କେହି ବିବାହ କରୁଥିବାର ଅଭିଯୋଗ ପାଇବା ପରେ ଆଜି ଆକ୍ସନ ମୋଡ୍ରେ ବିଭାଗୀୟ କାର୍ଯ୍ୟକର୍ତ୍ତା ଓ ବିଭିନ୍ନ ସଂଗଠନ। ସେପଟେ ଏଭଳି ଅଭିଯୋଗକୁ ମିଥ୍ୟା ବୋଲି କହିଛନ୍ତି ଉକ୍ତ ନାବାଳିକାର ବାପା ମା। ଝିଅକୁ ବାଳକାଟି ଅଞ୍ଚଳର ଜୈନିକ ଯୁବକ ସ୍କୁଲ ଯିବା ବାଟରେ ବାରମ୍ବାର ଧମକ ଦେଉଥିଲେ। ଏନେଇ ନାବାଳିକା ଝିଅ ମା ରୂପା ଶବର ବାଳକାଟି ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିବା ବେଳେ ଝିଅର ବିବାହ କଥାକୁ ମିଥ୍ୟା ବୋଲି କହିଛନ୍ତି ବାପା ମା। ତେବେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ସୁପର ଦୁଇ ଜଣ ସୁପରଭାଇଜର, ରୁଚିକା ସମାଜ ମଙ୍ଗଳ ସଂଗଠନ କାର୍ଯ୍ୟକର୍ତ୍ତା, ସ୍ଥାନୀୟ ଅଙ୍ଗନବାଡ଼ି ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି ପ୍ରମୁଖ ଫାଣ୍ଡି ପୁଲିସ ସହାୟତାରେ ଉକ୍ତ ନାବାଳିକା ଝିଅ ଘର ଉତ୍ତରା ବାଲିକୁଦ ଶବରସାହି ବାସଭବନରେ ପହଞ୍ଚି ଉକ୍ତ 14 ବର୍ଷୀୟା ଝିଅକୁ ଉଦ୍ଧାର କରିଥିଲେ। ଉଦ୍ଧାର ସମୟରେ ଝିଅ ମଥାରେ ସିନ୍ଦୁର ପିନ୍ଧିଥିବା ଓ ସେଠାରେ ଭୋଜି ହେଉଥିବା ନେଇ ଉଦ୍ଧାରକାରୀ ଦଳଙ୍କ ମଧ୍ୟରେ ସନ୍ଦେହ ପ୍ରକାଶ ପାଇଥିଲା। ସେଠାରୁ ନାବାଳିକାକୁ ପୋଲିସ ସହାୟତାରେ ଉଦ୍ଧାର କରି କୌଶଲ୍ୟା ଗାଙ୍ଗ ଫାଣ୍ଡିକୁ ଆଣିବା ପରେ ପୁରୀ ଜିଲ୍ଲା ଶିଶୁ କଲ୍ୟାଣ ଆଶ୍ରୟସ୍ଥଳୀକୁ ପଠାଯାଇଛି ବୋଲି ଜିଲ୍ଲା ଶିଶୁ ସୁରକ୍ଷା ସୁପରଭାଇଜର ଅଭିଲିପ୍ସା ପଟ୍ଟନାୟକ କହିଛନ୍ତି।
ଏ ଘଟଣାଟା ଆମେ ଯେହେତୁ ଆମ ସୁପରଭାଇଜର ଫୋନ୍ କରି ତାକୁ ଜଣେଇଲେ, ଅଙ୍ଗନବାଡ଼ି ଦିଦି ମୋତେ ଫୋନ୍ କଲେ, ଆମେ ଯାଇ ପହଞ୍ଚିଲା ବେଳକୁ ଦେଖିଲୁ ଯେ ଝିଅ ମଥାରେ ସିନ୍ଦୁର ଟିକେ ଲାଗିଛି। କୁଣିଆ ବି ପ୍ରବଳ ଅଛନ୍ତି, କିନ୍ତୁ ଲାଗିଲା ବାହାଘର କଲା ଭଳିଆ, କିନ୍ତୁ ସେମାନେ ଫାଙ୍କୁଛନ୍ତି। ଆଉ ଛୋଟ ଝିଅଟା ନା, ଯେହେତୁ 14 ବର୍ଷର ଝିଅ, ସେଥିପାଇଁ ଆମେ ସେଇଟା ଅପୋଜ କଲୁ। ତାପରେ ପୋଲିସ ଭାଇମାନେ ସବୁ ଯାଇ ପହଞ୍ଚିଲେ, ଆସିଛୁ, ଏଇଆ କଥା ଆଉ।
ଆମ ପାଖେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା। ଆମେ ସେ ଆସିଥିଲୁ। ଆସିକି ଦେଖିଲା ଫଳରେ ଯେମିତି ବାହାଘରର ଯେମିତି ସିଷ୍ଟମ ହେବା କଥା, ଝିଅ ଯେମିତି ସିନ୍ଦୁର ଫିନ୍ଦୁର ଲଗାଇବା କଥା, ସବୁ ହେଇଥିଲା। ଏବଂ ଆମେ ଅଙ୍ଗନବାଡ଼ି ମ୍ୟାଡ଼ାମ, ସବୁ ଷ୍ଟାଫ୍, ତାପରେ ଆମ ସୁପରଭାଇଜର ରୁଚିକା ଷ୍ଟାଫ୍, ଆଶା, ସମସ୍ତଙ୍କ ଉପସ୍ଥିତିରେ ଆମେ ଛୁଆଟିର ବାହାଘରକୁ ରୋକାଯାଇଥିଲା। ଯେହେତୁ ଛୁଆଟାର ଆଇନ ବୟସ ହେଇନି, ଆଇନ ଅନୁଯାୟୀ 18 ବର୍ଷ ପୂର୍ବରୁ ତ ବାହାଘର କରାଯିବନି। ଆମେ ଛୁଆଟାକୁ ଆମ DCPO Manoj sir ଏବଂ ଆମ ଚେୟାରପର୍ସନ ଯେ ମାଜିଷ୍ଟ୍ରେଟ୍ ଅଛନ୍ତି ଅଜିତ ସାର୍ଙ୍କ ପରାମର୍ଶ ଅନୁଯାୟୀ ଛୁଆଟିକୁ ଓପନ ସେଣ୍ଟରରେ ଉପସ୍ଥାପନ କରାଯିବ।
କୋଉ ଜାଗାରେ ଘଟିଥିଲା ଏ ଘଟଣା?
ଘଟଣା ଘଟିଥିଲା ଆମର ଉତ୍ତରା ଶବର ସାହିରେ ଘଟଣାଟା ଘଟିଥିଲା।
ଆପଣ ଏଠି ପହଞ୍ଚିଲା ପରେ କେମିତି କଣ ଥିଲା? ପରିବାର ଲୋକେ କଣ କହୁଛନ୍ତି?
ନା, ପରିବାର ଲୋକେ ତ କହୁଛନ୍ତି ଯେ ବାହାଘର ହଉନଥିଲା, କିନ୍ତୁ ଆମେ ତ ଯେତିକି ଇନକ୍ଲୁଡ ପାଇଛୁ, ସେ ଦେଖିଲୁ ସିଚୁଏସନରେ ବାହାଘରର ହଉଥିଲା ବୋଲି। ଆଉ ପିଲା ଯେତିକି କହିଲେ, ଛୋଟ ଛୋଟ ଛୁଆମାନେ ଯେତିକି କହିଲେ ଯେ ବାହାଘର ସେଠି ହଉଥିଲା।
ପରବର୍ତ୍ତୀ ପଦକ୍ଷେପ କଣ ହବ?
ପରବର୍ତ୍ତୀ ପଦକ୍ଷେପ ସେ ଓପନ ସେଲ୍ଟରରେ ରହିଲା ପରେ ଆମର ଯିଏ ମାଜିଷ୍ଟ୍ରେଟ୍ ଅଛନ୍ତି, ସିଏ ଯାହା ନିଷ୍ପତ୍ତି ନେବେ ସେୟା ହବ।
ଫାଣ୍ଡିରେ କଣ ତାଙ୍କ ଲିଖିତ?
ଥାନାରେ ଲିଖିତ ଆକାରରେ ସେମାନେ ଅଣ୍ଡରଟେକିଂ ଲେଖିଲେ ଯେ ଆମେ ଆଇନ ଅନୁଯାୟୀ ଏତିକି ବର୍ଷ ନହେଲେ ବାହାଘର କରିବୁ ନାହିଁ, ଯଦି କରିବୁ ଆମେ ଆଇନ ଅନୁଯାୟୀ ଦଣ୍ଡିତ ହବୁ। ତାପରେ ଝିଅ ଛୁଆଟିକୁ ଆମେ ନେଇକି ଓପନ ସେଲ୍ଟରରେ ରଖିବୁ। ଓପନ ସେଲ୍ଟରରେ ରଖି ସାରିଲା ପରେ ଆମର ମାଜିଷ୍ଟ୍ରେଟ୍ ଅଛନ୍ତି, ସବୁ ଅଛନ୍ତି, ଆଉ ସେମାନେ ଯାହା ନିଷ୍ପତ୍ତି ନେବେ ଛୁଆ ସେଠି।
ପିପିଲିରୁ ଧୀରେନ୍ଦ୍ର ମହାରଣାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।